ବିଶ୍ୱକପ୍ କ୍ରିକେଟରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ମହାଲଢ଼େଇ। ଶୁଭମନ ଗିଲ୍ ଫିଟ୍ ଥିବା କହିଲେ ରୋହିତ। ଦିନ 2ଟାରେ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍କଣ୍ଠା। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କଲେ ଫ୍ୟାନ୍ସ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ର ମହିମା ମଠ ଆଶ୍ରମକୁ ମାଟିରେ ମିଶାଇଲା ବିଡିଏ। 2 ଏକର ଜମି ଉପରେ ଜବରଦଖଲ କରି ଆଶ୍ରମ କରିଥିଲେ ଜଣେ ବାବା। ଏହି ସ୍ଥାନରେ ଆରମ୍ଭ ହେବ ଗ୍ରୀନ୍ ଶିଖରଚଣ୍ଡୀ ପ୍ରୋଜେକ୍ଟ। ପାର୍ବଣ ଆଗରୁ ରାଜଧାନୀର ବିଭିନ୍ନ ହୋଟେଲରେ ସରପ୍ରାଇଜ ଚେକ୍। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ରେକର୍ଡ ବୁକ୍ ଟେକ୍ନିକ୍ ଯାଞ୍ଚ। ଅପରାଧୀ ଆଡ୍ଡା ଜମାଉଥିବା ସନ୍ଦେହ। ହୋଟେଲ ମାଲିକ ଏବଂ ମ୍ୟାନେଜରଙ୍କୁ ସଚେତନ କଲା କମିଶନରେଟ୍ ପୋଲିସ। ଆଜି ସୂର୍ଯ୍ୟପରାଗ, ହେଲେ ଭାରତରେ ହେବନି ଦୃଶ୍ୟମାନ। ଆମେରିକାରେ ଦେଖାଯିବ ବିରଳ ବଳୟ ପରାଗ। ଭାରତୀୟ ସମୟ ରାତି 8ଟା 34 ମିନିଟ୍ରେ ଆରମ୍ଭ, ରାତି 2ଟା 25 ମିନିଟ୍ରେ ଶେଷ। ଏବଂ ଆଜି ପବିତ୍ର ମହାଳୟା ପିତୃପକ୍ଷ ଶ୍ରାଦ୍ଧର ଅନ୍ତିମ ପର୍ବରେ ପିଣ୍ଡଦାନ। ଶ୍ରୀକ୍ଷେତ୍ରଠାରୁ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ମା କଟକ ଚଣ୍ଡୀଙ୍କ ରାଜେଶ୍ୱରୀ ବେଶ।